ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆପଣମାନଙ୍କୁ ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଏ। ଆଜି ଆମ୍ଭେମାନେ ସମସ୍ତେ ଘରେ ରହୁଛୁ। ସାରା ଦେଶ ଆଜି ଲକଡାଉନ ତାଲାବନ୍ଦରେ ଆମେମାନେ ରହୁଛୁ। ଆମମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ କରିଛନ୍ତି ସମସ୍ତେ ଘର ଭିତରେ ରହନ୍ତୁ, ସୁରକ୍ଷାରେ ରହନ୍ତୁ ବୋଲି। ଏସବୁ ବିଷୟ ଆମ୍ଭମାନଙ୍କର ମଙ୍ଗଳ ପାଇଁ କହୁଛନ୍ତି। ସେଥି ନିମନ୍ତେ ଆମେମାନେ ସମସ୍ତେ ଘରେ ରହିବା ଭଲ। ଆମ୍ଭମାନଙ୍କର ସୁରକ୍ଷା ପାଇଁ ଆଉ ଦେଶର ସୁରକ୍ଷା ପାଇଁ ଆମ୍ଭେମାନେ ସେ ନିୟମ ସବୁ ମାନିବା ଉତ୍ତମ। ଆମେମାନେ ସମସ୍ତେ ଏତେ ଦିନ କାର୍ଯ୍ୟ ବ୍ୟସ୍ତ ଥିଲୁ, ମୋର ଟାଇମ୍ ନାହିଁ ବୋଲି ଆମେ ସମସ୍ତେ କହିଥିଲୁ। ଏବେ ସମସ୍ତଙ୍କର ସମୟ ଅଛି, ଟାଇମ୍ ଅଛି, ଏଇଟା କ'ଣ କରିବା ବୋଲି ଆମମାନଙ୍କୁ ବିରକ୍ତ ଲାଗୁଛି। ଘରେ ବସିଥିବାଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ନାହିଁ। ବିଶେଷ କରି ଯୁବା ପିଲାମାନଙ୍କୁ ଟିକେ ବାହାରେ ବୁଲିଲେ ଭଲ ବୋଲି ସେମାନେ ଭାବନ୍ତି, କିନ୍ତୁ ବାହାରେ ଯିବାଟା ମନା କରିଛନ୍ତି, ତାହା ଭଲ ନାହିଁ। ଆଗରେ ମୁଁ ଭିଡ଼ିଓରେ କହିଥିଲି, ଏହି ରୋଗ, ଏହି ଭାଇରସର ଏହି ସଂକ୍ରମଣ, ଏହି ସବୁ ବିଷୟ, ଏହି କ୍ଲେଶ ସଦାପ୍ରଭୁଙ୍କ ଠାରୁ ଆସିନାହିଁ। ସଦାପ୍ରଭୁ ଏହି ମହାମାରୀକୁ ପଠାଇ ନାହାନ୍ତି। ଏବେ ଏହି ମହାମାରୀର ଲାଗି ଆମେମାନେ ସମସ୍ତେ ଘରେ ଅଛୁ, ଲକଡାଉନ ହେଇଛୁ। ଲକଡାଉନ ରହିବା ସମୟରେ ଆମମାନଙ୍କୁ ବିରକ୍ତ ଲାଗେ। ଆମେ ଜାଣିବାର ଅଛି ଯେ ଏହି ରୋଗ ବା ଏହି ଲକଡାଉନ ସଦାପ୍ରଭୁ ପଠାଇ ନାହାନ୍ତି। କେତେ ଜଣ ଭାବୁଛନ୍ତି ସଦାପ୍ରଭୁଙ୍କର କ୍ରୋଧ ଅଛି, ସେ ଆମ ପ୍ରତି ବହୁତ କ୍ରୋଧରେ ଅଛନ୍ତି, ଆମ୍ଭମାନଙ୍କର ସେବା, ଆମ୍ଭମାନଙ୍କର ଉପାସନା ଆରାଧନାରେ ସେ ସନ୍ତୁଷ୍ଟ ନୁହନ୍ତି, ସେଥି ନିମନ୍ତେ ଆମ୍ଭମାନଙ୍କର ଗିର୍ଜା ଘର ସବୁ ସେ ବନ୍ଦ କରାଇଛନ୍ତି। ଆଜି ଆମେମାନେ ଗିର୍ଜା ଘରକୁ ଯାଇପାରୁନାହିଁ, ଆମମାନଙ୍କର ଉପାସନା ଆମେ ସମସ୍ତେ ମିଳିମିଶି ଉପାସନା କରିପାରୁନାହିଁ, ଏସବୁ ସଦାପ୍ରଭୁ ବନ୍ଦ କରାଇଛନ୍ତି ବୋଲି ଭାବୁଛନ୍ତି, କହୁଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହା ସଦାପ୍ରଭୁ ବନ୍ଦ କରାଇନାହାନ୍ତି। ଆମେ ସମସ୍ତେ ପ୍ରଭୁଙ୍କର ଉପାସନା ଆରାଧନା କରିବାରେ ତାଙ୍କର ସନ୍ତୁଷ୍ଟ ଅଛି। ଏହି ମହାମାରୀ କାହିଁକି ଆସିଲା? କିଏ କହୁଛନ୍ତି ପଶୁଠାରୁ ଆସିଲା, କିଏ କହୁଛନ୍ତି ଗୋଟେ ପକ୍ଷୀଠାରୁ ଆସିଲା, ଆଉ କହୁଛନ୍ତି ମନୁଷ୍ୟ ନିଜେ ଏଟା ତିଆରି କରିଛି, ଜଣଙ୍କ ବିରୁଦ୍ଧରେ ଜଣେ ଯୁଦ୍ଧ କରିବା ପାଇଁ ସେ କରିଛନ୍ତି। ଏସବୁ ବିଷୟ ଆମେମାନେ ଶୁଣୁଛୁ। ହେଲେ ଆମେ ଜାଣିବାର ଅଛି ଯେ ଏଇଟା ଶୈତାନର ଯୁଦ୍ଧ। ଏହି ମନ୍ଦ ବିଷୟ, ଏହି ଅମଙ୍ଗଳ ବିଷୟ ସବୁ ଶୈତାନ ପଠାଇଛି, ଶୈତାନର ଯୁଦ୍ଧ। ଶୈତାନ କାହାର ସହିତ ଯୁଦ୍ଧ କରୁଛି? ମାନବ ଜାତି ପ୍ରତି, ମାନବ ଜାତି ବିରୁଦ୍ଧରେ ଶୈତାନ ସବୁବେଳେ ସେ ଯୁଦ୍ଧ କରୁଛି। ଏହି ଯୁଦ୍ଧ କେବେ ଆରମ୍ଭ ହେଲା? ଏଦନ ଉଦ୍ୟାନରୁ ଏଇଟା ଆରମ୍ଭ ହେଲା। ଆଦମ ହବାଙ୍କ ଠାରୁ ଏଇଟା ଆରମ୍ଭ ହେଲା। ସେ ଦିନଠାରୁ ଶୈତାନ ମାନବ ଜାତି ବିରୁଦ୍ଧରେ ସେ ଯୁଦ୍ଧ କରୁଛି। ଏବେ ଏହି ମହାମାରୀ ମଧ୍ୟ ସେ ଲୋକମାନଙ୍କୁ, ମନୁଷ୍ୟମାନଙ୍କୁ ବିନାଶ କରିବା ପାଇଁ ସେ ପଠାଇଛି। ଏହି ଯୁଦ୍ଧରେ ନିଶ୍ଚୟ ଆମେମାନେ ଜୟ କରିବା। ଯୀଶୁ କହିଲେ, ଏହି ଜଗତରେ କ୍ଲେଶ ଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁ ଆମ୍ଭମାନଙ୍କର ସପକ୍ଷ ଅଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ବିପକ୍ଷ ନାହିଁ, ସେ ଆମର ସପକ୍ଷରେ ଅଛନ୍ତି। ଏହି ପରିସ୍ଥିତିରେ ଆମେ ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଅନୁଭବ କରୁଛୁ, ଏଥିରେ ଦୁଇ ପ୍ରକାର ଅସ୍ତ୍ର ସେ ଶୈତାନ ବ୍ୟବହାର କରୁଛି। ଗୋଟେ ହେଲା ରୋଗ। ରୋଗର ଲାଗି, ଏହି ସଂକ୍ରମଣ ରୋଗ ପାଇଁ ସମସ୍ତେ ଭୟଭୀତ ହେଇଛନ୍ତି। ହଜାର ହଜାର ଲୋକ ମରିଯାଉଛନ୍ତି। ଅନେକ ଦେଶରେ ଆମେମାନେ ଶୁଣିବାକୁ ପାଉଛୁ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଯାଉଛି। ଏଇ ରୋଗ ଦେଇକି ଶୈତାନ ସମସ୍ତଙ୍କୁ ଭୟରେ ଆକ୍ରମଣ କରୁଅଛି। ଆଉ ଗୋଟେ ବିଷୟ ହେଲା ଆର୍ଥିକ ଅବସ୍ଥାରେ ଡାଉନ୍ ହେଇଯାଉଛି। ସବୁ ଦେଶରେ ଆର୍ଥିକ ଅବସ୍ଥା ତଳକୁ ଯାଉଛି, ଖସି ପଡ଼ୁଛି। ଏହି ରୋଗରୁ, ଏହି ମହାମାରୀରୁ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରୁଛନ୍ତି। ତାଙ୍କର ରକ୍ତ ଦେଇଛନ୍ତି। ଯୀଶୁଙ୍କର ନାମ ଅଛି, ସେହି ନାମରେ ଆମ୍ଭମାନେ ସୁସ୍ଥ ହେବାକୁ, ସୁରକ୍ଷା ରହିବା ପାଇଁ ସଦାପ୍ରଭୁ ଅଧିକାର ଦେଇଛନ୍ତି। ଏହି ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଛି। ଆଉ ଦ୍ୱିତୀୟ ବିଷୟ ହେଲା ଆର୍ଥିକ ଅବସ୍ଥା। ପ୍ରାୟ ସବୁ ଦେଶରେ ଆର୍ଥିକ ଅବସ୍ଥା ଆଜି ତଳକୁ ଯାଉଛି। ଏବେ ଆମେ ଲକଡାଉନରେ ଅଛୁ, ହେଲେ ଆମେ ସମସ୍ତେ ଜାଣିଛୁ ଆମେମାନେ କାମ କରିବା ପାଇଁ।
କିଛି କାର୍ଯ୍ୟ କରିବା ପାଇଁ କାର୍ଯ୍ୟକ୍ଷେତ୍ରକୁ ଯାଇପାରୁନାହିଁ। କିଏ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ ପାଇଁ ବାହାରେ ଯାଇପାରୁନାହାନ୍ତି, ଦୋକାନ ଖୋଲି ପାରୁନାହିଁ। ଏପରି ସମସ୍ତଙ୍କର କିଛି ନା କିଛି ଆର୍ଥିକ ଅବସ୍ଥାରେ ଟିକେ ତଳକୁ ଯିବା ଭଳିଆ ଲାଗୁଛି। ହେଲେ କେତେ ଲୋକ ରୋଗ ପାଇଁ ଡରୁଛନ୍ତି, ମୃତ୍ୟୁ ଭୟରେ ଅଛନ୍ତି। ଆଉ କେତେ ଜଣ ଏହି ଆର୍ଥିକ ବିଷୟରେ, ଆମମାନଙ୍କର ଫିନାନ୍ସିଆଲ ନହେଲେ ଇକୋନୋମିକ୍ ବିଷୟରେ ସେମାନେ ଡରୁଛନ୍ତି। ଆଉ କ'ଣ ହେବ କି, କେତେ ଦିନ ଏପରି ଆମେ ଘରେ ରହିହେବ, ଘରେ ରହିଲା ପରେ ଯେତେବେଳେ ଆମେ ବାହାରକୁ ଆସିବୁ, ଏଇ ଲକଡାଉନ୍ ସରିଲା ପରେ ବାହାରିବା ସମୟରେ ମୋର ଆର୍ଥିକ ଅବସ୍ଥା କେମିତି ରହିବ, ମୋର ବିଜନେସ୍ କି ପ୍ରକାରେ ମୁଁ ଉଠାଇ ପାରିବି, ଏପରି ଅନେକ ଚିନ୍ତାରେ ଅଛନ୍ତି। ରୋଗର ଚିନ୍ତା ଅଛି ଆଉ ଆର୍ଥିକ ଅବସ୍ଥାର ଚିନ୍ତା ମଧ୍ୟ ରହିଛି। ଏହି ସମୟରେ, ଏହି ଲକଡାଉନ ସମୟରେ ଅନେକ ଲୋକ ଚିନ୍ତା କରୁଛନ୍ତି, ଆମ ଘରେ ତ ଖାଦ୍ୟ ପଇସା ପତ୍ର କମ୍ ଅଛି, ଏଇଟା ସରିଗଲେ ମୁଁ କ'ଣ କରିବି, ମୋର ପିଲାମାନଙ୍କୁ ମୁଁ କ'ଣ ଦେବି, ମୋର ପରିବାରର ଅବସ୍ଥା କେମିତି ହେବ, ମୁଁ କ'ଣ କରିବି, ମୋର ଦରମା ମିଳିବ କି ନାହିଁ, ଆଉ ମୋର ସଂସ୍ଥାକୁ ଆଉ ଚଳାଇବେ କି ନାହିଁ। ଆଉ ଆଜି ଆମେ ଶୁଣିବାକୁ ପାଉଛୁ ଅନେକ ଅନେକ ହଜାର ହଜାର ଲୋକମାନେ ବିଦେଶରେ ସେମାନଙ୍କର ଜବ୍ ଲସ୍ ହେଉଛି, ସେମାନଙ୍କର ନିଜ ସ୍ଥିତି, ନିଜର ପଦବୀ ସେମାନେ ହରାଇଛନ୍ତି। ହେଲେ ତାପରେ ମୁଁ କ'ଣ କରିବି, ମୋର ଭବିଷ୍ୟତରେ ଆଉ ଆଗାମୀ ଦିନମାନଙ୍କରେ ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି, ପରିବାରକୁ ମୁଁ କେମିତି ଚଳାଇବି, ଏପରି ଅନେକ ପ୍ରଶ୍ନ, ଅନେକ ଚିନ୍ତା ଆମମାନଙ୍କର ମନରେ ଆସୁଛି। ହେଲେ ଏଇ ସବୁ ବିଷୟ ପାଇଁ ଆମେ ଚିନ୍ତା କରିବାକୁ ଦରକାର ନାହିଁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମ୍ଭେ ଏଇ ବିଷୟ ପାଇଁ ଚିନ୍ତା କରିବାର ଦରକାର ନାହିଁ। କାହିଁକି ଯୀଶୁ ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ସହବର୍ତ୍ତୀ ଅଛନ୍ତି। ହୁଏତ ଆମେ ସୋସିଆଲ ଡିଷ୍ଟାନ୍ସରେ ଅଛୁ, ଆମର ଜୀବନ ଘର ଭିତରେ ରହିଯାଉଛି, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ଆମ ଘରେ ସେ ମଧ୍ୟ ରହୁଛନ୍ତି। ଆମେ ଜାଣିଛୁ, ଯେତେବେଳେ ଯୀଶୁ ଏ ଜଗତରେ ଥିଲେ, ସେ ସମୟରେ ଅନେକ ଲୋକ ତାଙ୍କର କଥା ଶୁଣିବା ପାଇଁ, ତାଙ୍କର ଶିକ୍ଷା ଶୁଣିବା ନିମନ୍ତେ ଆସିଥିଲେ। ସେମାନଙ୍କୁ ଖାଦ୍ୟ ଦେବା ପାଇଁ, ସେମାନଙ୍କୁ ଖୁଆଇବା ପାଇଁ ଯୀଶୁ ଚାହିଁଲେ। ସେ ସମୟରେ ଜଣେ ପିଲାଙ୍କ ହାତରେ କେବଳ 5 ରୋଟି ଆଉ 2 ମାଛ ଥିଲା। ଲୋକ ବହୁତ ଥିଲେ। ସେଠି ଲେଖା ହେଇଛି ପୁରୁଷ ଲୋକ 5000 ଥିଲେ, ସ୍ତ୍ରୀମାନେ, ପିଲାମାନେ ଆଉ ଅନେକ ଥିଲେ, ହଜାର ହଜାର ଲୋକମାନେ ଥିଲେ। ସେମାନଙ୍କୁ ଯୀଶୁ ସେହି 5 ରୋଟି ଆଉ 2 ମାଛ ଦ୍ୱାରା ସମସ୍ତଙ୍କୁ ଖୁଆଇଲେ। ସମସ୍ତେ ତୃପ୍ତ ହେଲେ ଆଉ ଯାହା ବଳିଥିଲା ତାହା ମଧ୍ୟ 12 ଟୋକେଇରେ ସେମାନେ ନେଲେ। ଏପରି ଯୀଶୁ ଆଶ୍ଚର୍ଯ୍ୟକର୍ମ କରିଲେ। ହେଲେ କିଏ କିଏ କହିବେ, ହଁ, ସେ ସମୟରେ ଯୀଶୁ ଥିଲେ, ସେ ଆଶ୍ଚର୍ଯ୍ୟକର୍ମ କରିଲେ, ଏବେ କ'ଣ କରିବା? ହେଲେ ଯୀଶୁ ଆଜି ମଧ୍ୟ ଜୀବିତ ପରମେଶ୍ୱର ଅଟନ୍ତି, ଆମମାନଙ୍କର ଗୃହରେ ଅଛନ୍ତି। ଆପଣଙ୍କ ଗୃହରେ, ଆପଣଙ୍କର ପରିବାର ମଧ୍ୟରେ ଯୀଶୁ ରହୁଛନ୍ତି। ଆଉ ପୁରାତନ ନିୟମରେ ଏଲିୟ ଯାଇକି ରାଜାଙ୍କୁ କହିଲେ ଦୁର୍ଭିକ୍ଷ ହେବ, କାକର ବର୍ଷା ହେବ ନାହିଁ ବୋଲି ଘୋଷଣା କରିଦେଲେ। ସଦାପ୍ରଭୁ ଏଲିୟଙ୍କୁ କହିଲେ, ତୁମେ ଯାଅ, କରିଦ ନଦୀ ପାଖରେ ତୁମେ ରୁହ। ହେଲେ ସେ ଜାଗାରେ ଏଲିୟ ଏକଲା ରହିଲେ। ସେ ଜାଗାରେ ତାଙ୍କୁ ଖାଦ୍ୟ ଦେବା ପାଇଁ କାକମାନଙ୍କୁ ସଦାପ୍ରଭୁ ଆଜ୍ଞା ଦେଲେ। କେତେ ଦିନ ପରେ ସେ ନଦୀର ପାଣି ସବୁ ଶୁଖିଗଲା। ତାପରେ ସାରିପତ ଗାଁକୁ ଯିବା ପାଇଁ କହୁଛନ୍ତି। ସେହି ଜାଗାରେ ଜଣେ ବିଧବା ଅଛନ୍ତି, ତାଙ୍କ ପାଖକୁ ଏଲିଆ ଯାଉଛନ୍ତି। ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ସେ ଦୁର୍ଭିକ୍ଷ ସମୟରେ ଖୁଆଇଲେ। ସେଠି ଲେଖା ହେଇଛି ତାଙ୍କର ମଇଦା କଳସ ଶୂନ୍ୟ ହେଲା ନାହିଁ ଆଉ ତୈଳର ଅଭାବ ହେଲା ନାହିଁ। ସଦାପ୍ରଭୁ ସେଇ ଗୃହରେ ଆଶ୍ଚର୍ଯ୍ୟକର୍ମ କରିଥିଲେ। ଆଜି ଏହି ଲକଡାଉନ ସମୟରେ ମଧ୍ୟ କିଛି ଆପଣଙ୍କର ଆୟ ଇନକମ୍ ଆସିବାର ସୁଯୋଗ ନଥିଲେ ମଧ୍ୟ ଆପଣଙ୍କ ପରିବାରକୁ ସଦାପ୍ରଭୁ ଆଶୀର୍ବାଦ କରିବେ। ଆପଣଙ୍କର କୌଣସି ବିଷୟ ଅଭାବ ହେବ ନାହିଁ। ମୋର ଅଭାବ ହେଇଯିବ କି, ମୁଁ କ'ଣ କରିବି ବୋଲି ଯଦି ଆପଣ ଭୟଭୀତ ହେଉଛନ୍ତି, ହେଲେ ଆପଣ ଗୋଟେ ବିଷୟ ମନେ ରଖନ୍ତୁ, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।
ଦାଉଦ ଏହା କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଆପଣ ମଧ୍ୟ ଏହା ବିଶ୍ୱାସ କରନ୍ତୁ, ସଦାପ୍ରଭୁ ଯେ ପର୍ଯ୍ୟନ୍ତ ମୋର ପ୍ରତିପାଳକ ସେ ପର୍ଯ୍ୟନ୍ତ ମୋର କିଛି ମଧ୍ୟ ଅଭାବ ହେବ ନାହିଁ। ତାହା ବିଶ୍ୱାସ କରନ୍ତୁ ଆଉ ସ୍ୱୀକାର କରନ୍ତୁ। ଯେତେବେଳେ ଆପଣ ବାରମ୍ବାର ତାହା କହିବେ, ଆପଣଙ୍କର ବିଶ୍ୱାସ ଦୃଢ଼ ହେଇଯିବ। ବିଶ୍ୱାସ ଦୃଢ଼ ହେଲେ ଆପଣଙ୍କର ଭୟ ଦୂର ହେଇଯିବ। ସଦାପ୍ରଭୁ ଆମ୍ଭମାନଙ୍କର ଘରେ ଅଛନ୍ତି, ଆପଣଙ୍କ ଘରେ ସେ ରହନ୍ତି, ସେ ଆପଣଙ୍କର ପାଳକ ହୋଇଛନ୍ତି, ସେଥିପାଇଁ ଆପଣଙ୍କର ଅଭାବ ହେବ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଏହି ଲକଡାଉନ ସମୟରେ ଏସବୁ କେମିତି ହେବ, ଏଇଟା ସମ୍ଭବ ହେବ କି? ବିଜନେସ୍ କରିବା ପାଇଁ ଗଲେ, ନହେଲେ ମୋର କାର୍ଯ୍ୟକ୍ଷେତ୍ରକୁ ଗଲେ, କୁଆଡ଼େ ମୁଁ ବାହାରକୁ ଗଲେ କିଛି ପଇସା ମିଳିବ, ମୋର ଅଭାବ ଦୂର ହେଇଯିବ। ମୁଁ ଖାଲି ଘରେ ବସୁଛି, ଘରେ ଥାଇକି ମୁଁ କେମିତି ଏସବୁ ପାଇବି, ମୋର ଅଭାବ କେମିତି ଦୂର ହେବ ବୋଲି ଯଦି ଆପଣ ଚିନ୍ତା କରୁଛନ୍ତି, ପଢ଼ିବା ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 6 ପଦ। କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ଏଠାରେ ଯୀଶୁ କହୁଛନ୍ତି, ଯେତେବେଳେ ତୁମେ ପ୍ରାର୍ଥନା କରିବ, ତୁମର କୋଠରୀକୁ ରୁଦ୍ଧ କର, ଦ୍ୱାର ବନ୍ଦ କର ଆଉ ପ୍ରାର୍ଥନା କର। ତୁମେ ଯେଉଁ ବିଷୟ ଗୋପନରେ ମାଗୁଅଛ ତାହା ଈଶ୍ୱର ଆମ୍ଭମାନଙ୍କର ସଦାପ୍ରଭୁ ତୁମର ପ୍ରାର୍ଥନାର ଉତ୍ତର ଦେବେ, ସେ ଫଳ ଦେବେ। ହେଲେ ଏବେ ମୁଁ ଘରେ ରହୁଛି, ମୁଁ କ'ଣ କରିହେବ? ଆପଣ ପ୍ରାର୍ଥନା କରିପାରନ୍ତି। ଏହି ଦିନମାନଙ୍କରେ ଅନେକ ସମୟ ମିଳୁଛି। ଏହି ସମୟକୁ ପ୍ରଭୁଙ୍କ ସାମ୍ନାରେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଆପଣ ବିତାଅନ୍ତୁ, ପ୍ରାର୍ଥନା କରନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନରେ ଫଳ ଆଣିଦେବ। ଆପଣଙ୍କର ପ୍ରାର୍ଥନା ଯୀଶୁ ଶୁଣୁଛନ୍ତି। ଆମର ଦେଶରେ ଲକଡାଉନ ହେଇଛି, କିନ୍ତୁ ସ୍ୱର୍ଗରେ ଲକଡାଉନ ନାହିଁ। ସ୍ୱର୍ଗରେ କରୋନା ଅଛି କି? କିଛି ଦୂତମାନଙ୍କର ଭାଇରସ ଲାଗିଛି କି? ନାଇଁ। ଦୂତମାନଙ୍କର ସେବା ବନ୍ଦ ହେଇନାହିଁ। ଈଶ୍ୱରଙ୍କର ପ୍ରେମ, ଯେଉଁ ପ୍ରେମ ଆମ ପ୍ରତି ଅଛି ତାହା ବନ୍ଦ ହେଇନାହିଁ। ସ୍ୱର୍ଗ ରାଜ୍ୟରେ ଏହି ତାଲା ବନ୍ଦ ନାହିଁ। ଯୀଶୁଙ୍କ ଦୟା ହେତୁ ସ୍ୱର୍ଗ ଆମ ପାଇଁ ଉନ୍ମୁକ୍ତ ହେଇଛି। ସ୍ୱର୍ଗର ଆଶୀର୍ବାଦ ଆମମାନଙ୍କୁ ମିଳିବ। ହେଲେ ଆମେ କ'ଣ କରିବା? ଏହି ରୁଦ୍ଧ ହୋଇଥିବା ଅବସ୍ଥାରେ ଆମେମାନେ ପ୍ରାର୍ଥନା କରିବା ଆଉ ନିଶ୍ଚୟ ଆମର ପ୍ରାର୍ଥନାର ଫଳ ଆମେ ଦେଖିବା। ଯେତେବେଳେ ଆମେ ଏଇସବୁ ସରିଲା ପରେ ବାହାରେ ଯିବୁ, ସେ ସମୟରେ ଆପଣ କହିପାରିବେ, ଏତେ ଦିନ ମୁଁ ଘରେ ରହୁଥିଲି, ପ୍ରାର୍ଥନା କରୁଥିଲି, ମୋର ସମୟ ଅଧିକ ସମୟ ମୁଁ ପ୍ରଭୁଙ୍କଠାରେ ମୁଁ ବିତାଇଥିଲି, ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁଙ୍କର ବାକ୍ୟ ପଠନ କଲି, ବାକ୍ୟ ଶୁଣିଲି, ଏସବୁର ଫଳ ମୁଁ ପାଇଛି ବୋଲି ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ, ସବୁ କାର୍ଯ୍ୟକ୍ଷେତ୍ରରେ ତାହାର ଫଳ ଆପଣ ଦେଖିପାରିବେ। ଆଉ ଗୋଟେ ପଦ ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହୁଁଛି, ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟର 4 ପଦ। ଏଠାରେ ଗୋଟେ ବିଷୟ ଲେଖା ହେଇଛି, ଜଣେ ସ୍ତ୍ରୀ, ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କର ଦୁଇଟି ପୁତ୍ର ଥିଲେ। ହେଲେ ସେମାନଙ୍କୁ ଋଣ ପରିଶୋଧ କରିବା ପାଇଁ ପଇସା ନାହିଁ। ଏବେ ସେ ସ୍ତ୍ରୀଙ୍କର ଦୁଇଟି ପିଲାକୁ ଦାସ କରି ନେଇଯିବା ପାଇଁ ଆସୁଛନ୍ତି। ସେ ସମୟରେ ସେ ସ୍ତ୍ରୀ କ୍ରନ୍ଦନ କରି ତାଙ୍କର ସ୍ଥିତିକୁ ସେ ଜଣାଇଲେ। ସେ ସମୟରେ 4 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେ ସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ। ଏଠାରେ ଭବିଷ୍ୟତ ବକ୍ତା ପଚାରୁଛନ୍ତି, ତୁମ ଘରେ କ'ଣ ଅଛି? ହେଲେ ସେ ସ୍ତ୍ରୀ କହୁଛନ୍ତି, ଗୋଟେ ପାତ୍ରରେ ତୈଳ ଅଛି, ତା ଛଡ଼ା ମୋ ପାଖରେ କିଛି ନାହିଁ। ହେଲେ ସେ କହୁଛନ୍ତି, ତୁମର ପ୍ରତିବାସୀଙ୍କ ଠାରୁ, ପଡ଼ିଶା ଘରରୁ ଅନେକ ଶୂନ୍ୟ ପାତ୍ର, ଯେଉଁଟା ଖାଲି ପାତ୍ର ଥିବ, ତାହା ସବୁ ତୁମେ ଉଧାର କରି ଆଣ। ଆଣିଲା ପରେ ତୁମେ ଗୃହ ଭିତରକୁ ଯାଅ, ତୁମେ ଆଉ ତୁମର ପିଲାମାନେ ଭିତରେ ଥାଅ, ଦ୍ୱାର ବନ୍ଦ କରିଦିଅ, ଆଉ ସେଇ ତୈଳ, ଯେଉଁ ତୈଳ ତୁମ ପାଖରେ ଅଛି, ସେହି ତୈଳକୁ ସବୁ ପାତ୍ରରେ ତୁମେ ଅଜାଡ଼, ତୁମେ ଢାଳି ଦିଅ। ଗୋଟେ ଗୃହ ଅଛି, ସେ ରୁଦ୍ଧ ହୋଇଛି। ସେ ରୁଦ୍ଧ ହୋଇଥିବା ଗୃହ ମଧ୍ୟରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। 5 ପଦରେ ଲେଖା ହେଇଛି, ତହୁଁ ସେ ସ୍ତ୍ରୀ ତାଙ୍କ ନିକଟକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା। ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା। ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକକୁ ତାହା ଜଣାଇଲା। ଏଥିରେ ସେ କହିଲେ, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର। ସେ ସ୍ତ୍ରୀଙ୍କର ବଞ୍ଚିବା ପାଇଁ, ପିଲାମାନଙ୍କୁ ବଢ଼ାଇବା ପାଇଁ କିଛି ତାଙ୍କର ପଇସା ନଥିଲା। ସେ ସମୟରେ ଦ୍ୱାର ବନ୍ଦ କଲା। ବନ୍ଦ କରିକି ସେ ତୈଳ ଅନ୍ୟ ପାତ୍ରରେ ସେ ଅଜାଡ଼ିଲା। ସେ ସବୁ ଭର୍ତ୍ତି ହେଲା। ଆଉ 4ଟା ପାତ୍ର ଥିଲେ, ସେଇ ପାତ୍ର ମଧ୍ୟ ତୈଳ ମିଳିଥାନ୍ତା, କିନ୍ତୁ ଏବେ ତୈଳ ଅଛି, ପାତ୍ର ନାହିଁ। ସଦାପ୍ରଭୁ ସେ ଗୃହକୁ ଆଶୀର୍ବାଦ କଲେ। ଯେତେ ତାଙ୍କର ପାତ୍ର ଥିଲା ସେ ସବୁ ଭରିଲା। ସେ ତୈଳ ବିକ୍ରୟ କରି ସେମାନେ ଋଣ ପରିଶୋଧ କଲେ। ସେହି ଗୃହରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ଠିକ୍ ସେହିପରି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ କାର୍ଯ୍ୟ କରିବେ। ମୋର ପଇସା ଆସିଲେ ମୁଁ ଏ ଋଣ ମୁଁ ପରିଶୋଧ କରିଥାନ୍ତି, ମୁଁ ଏଇଟା କରିଥାନ୍ତି, ମୋର ପ୍ଲାନ୍ ଏତେ ଥିଲା, ଏସବୁ ଏବେ ନଷ୍ଟ ହେଇଛି, ମୁଁ କ'ଣ କରିବି ବୋଲି ଆପଣ ଆର୍ଥିକ ଅବସ୍ଥା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆଜି ଏହି ଲକଡାଉନ ମଧ୍ୟରେ ମଧ୍ୟ ପ୍ରଭୁ ଆପଣଙ୍କ ପାଇଁ, ଆପଣଙ୍କ ପରିବାରଙ୍କ ପାଇଁ, ଆପଣଙ୍କର ବିଜନେସ୍ ପାଇଁ ସେ କିଛି ଆଶ୍ଚର୍ଯ୍ୟ ବିଷୟ କରିବେ। ଆଉ ଗୋଟେ ବିଷୟ କହି ମୁଁ ସମାପ୍ତ କରିବି। ଏବେ ସମସ୍ତେ ରୋଗର ଭୟରେ ଘର ଭିତରେ ରହୁଛନ୍ତି। ଯୀଶୁଙ୍କର ମୃତ୍ୟୁ ପରେ ଯୀଶୁଙ୍କର ଶିଷ୍ୟମାନେ ବହୁତ ଭୟଭୀତ ହେଉଥିଲେ। ସେଥିପାଇଁ ସେମାନେ ଦ୍ୱାର ବନ୍ଦ କରିକି ଗୋଟେ ଘରେ ସେମାନେ ରହୁଥିଲେ। ଯୋହନ 20 ଅଧ୍ୟାୟ 19ରେ ଏପରି ଲେଖା ହେଇଛି, ସେହିଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଏଠାରେ ମଧ୍ୟ ଗୋଟେ ଗୃହକୁ ଆମେ ଦେଖୁଛୁ। ଏହି ଘରେ ମଧ୍ୟ ଶିଷ୍ୟମାନେ ଯିହୁଦୀମାନଙ୍କର ଭୟରେ ଦ୍ୱାର ଗୁଡ଼ିକ ସବୁ ବନ୍ଦ କରିକି ଭିତରେ ରହୁଛନ୍ତି। ତୃତୀୟ ଦିନରେ ଯୀଶୁ ମୃତ୍ୟୁରୁ ଉଠିଲା ପରେ ସେହି ଦିନ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟାରେ ଯୀଶୁ ସେମାନଙ୍କ ମଧ୍ୟସ୍ଥଳେ ଆସିଲେ, ଠିଆ ହେଲେ, ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଗୃହ ମଧ୍ୟରେ, ଆପଣଙ୍କର ପରିବାର ମଧ୍ୟରେ ଏହି ଲକଡାଉନ ସମୟରେ ମଧ୍ୟ, ତାଲାବନ୍ଦ ସମୟରେ ଆପଣଙ୍କର କିଛି ବିଜନେସ୍ ନଥିଲେ ମଧ୍ୟ ଆଜି ଆପଣଙ୍କ ଗୃହରେ ଯୀଶୁ ଆସିଛନ୍ତି ଆଉ ସେ ଆପଣଙ୍କୁ କହୁଛନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ, ତୁମ୍ଭମାନଙ୍କର ଶାନ୍ତି ହେଉ। ଆଜି ମଧ୍ୟ ଯୀଶୁ ଜୀବିତ ଅଟନ୍ତି। ସେ ଆମ୍ଭମାନଙ୍କର କଷ୍ଟ ଦୂର କରିବା ପାଇଁ, ଆମର ଭୟକୁ ଦୂର କରିବା ପାଇଁ, ଅଶାନ୍ତିକୁ ଦୂର କରିବା ପାଇଁ ଆମ୍ଭମାନଙ୍କର ଗୃହ ଭିତରେ ମଧ୍ୟସ୍ଥଳରେ ଠିଆ ହୋଇଛନ୍ତି, ତାହା ଆପଣ ବିଶ୍ୱାସ କରନ୍ତୁ। ଆଉ 8 ଦିନ ପରେ ଆଉ ଥରେ ଯୀଶୁ ସେମାନଙ୍କୁ ଦର୍ଶନ ଦେଲେ। ପଢ଼ିବା 24 ପଦରେ, 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଯୀଶୁ ପ୍ରଥମ ଥର ଦର୍ଶନ ଦେବା ସମୟରେ ଥୋମା ନଥିଲେ। ଥୋମାଙ୍କ ପାଇଁ ଆଉ ଥରେ 8 ଦିନ ପରେ ଯୀଶୁ ଆଉ ଥରେ ସେହି ଗୃହ ଭିତରେ ଆସିଲେ। ସେ ସମୟରେ ମଧ୍ୟ ଲେଖା ହେଇଛି ଗୃହ ବନ୍ଦ ଥିଲା। ଶିଷ୍ୟମାନଙ୍କର ଭୟ ଏବେ ମଧ୍ୟ ଥିଲା, ସେଥିପାଇଁ ସେମାନେ ଦ୍ୱାର ସବୁ ବନ୍ଦ କରିଦେଇଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ପୁରା ସଟଡାଉନ କରିଛନ୍ତି। ସେ ସମୟରେ ମଧ୍ୟ ଯୀଶୁ ଆସିଲେ, ମଧ୍ୟସ୍ଥଳରେ ଠିଆ ହେଲେ ଆଉ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ସେହି ଈଶ୍ୱର, ସେହି ସଦାପ୍ରଭୁ ଆଜି ଆପଣମାନଙ୍କୁ ଆଉ ମୋତେ କହୁଛନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ। ଶାନ୍ତି, ଏହି ପଦ ସାଲୋମ କହିଲେ ତାହା ଖାଲି ମନର ଶାନ୍ତି ତାହା ମାତ୍ର ନାହିଁ, ଆମମାନଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶାନ୍ତି, ଆମର ଉତ୍ତମ ସ୍ୱାସ୍ଥ୍ୟ ଆଉ ଆର୍ଥିକ ଆଶୀର୍ବାଦ ଆଉ ଆମମାନଙ୍କର ମନରେ ପରିବାରରେ ଶାନ୍ତି, ଏଇ ସବୁ ବିଷୟ ଏଇ ଶାଲୋମ ପ୍ରଭୁ ଆଜି ଆପଣଙ୍କୁ ଦେବା ପାଇଁ ଆପଣଙ୍କ ଗୃହ ଭିତରେ ସେ ଅଛନ୍ତି। ସେଥି ନିମନ୍ତେ ଭୟ କରନ୍ତୁ ନାହିଁ। ଆଉ ଆଗାମୀ ଦିନମାନଙ୍କରେ କେମିତି ଚଳାଇବା, ପରିବାରକୁ କେମିତି ଚଳାଇବା, କ'ଣ କରିବା, ଏଇସବୁ ବିଷୟ ପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। କାରଣ ଆମ୍ଭମାନଙ୍କ ପାଇଁ ଚିନ୍ତା କରିବାର ଜଣେ ପରମେଶ୍ୱର ଅଛନ୍ତି। କ'ଣ ଖାଇବା, କ'ଣ ପିଇବା, ଏଇସବୁ ବିଷୟରେ ଆମେମାନେ ଚିନ୍ତିତ ହେବା ନାହିଁ। ଆପଣଙ୍କ ଘରେ କ'ଣ ଅଛି ତାହା ପ୍ରଭୁ ଆଶୀର୍ବାଦ କରିବେ ଆଉ ଆଶ୍ଚର୍ଯ୍ୟ କର୍ମ ଏହି ଦିନମାନଙ୍କରେ ଆପଣ ଦେଖିବେ। ଯଦି ଆପଣ ବିଶ୍ୱାସ କରିବେ ହେଲେ ଈଶ୍ୱରଙ୍କର ମହିମା ଦେଖିବେ। ଏହି ଲକଡାଉନ ସମୟରେ, ଏହି ତାଲାବନ୍ଦ ସମୟରେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ। କେମିତି ତୁମେ ଏତେ ଦୃଢ଼ ଭାବରେ କହୁଛ ଯୀଶୁ ଆଶୀର୍ବାଦ କରିବେ, ମୁଁ ଘରେ ରହିଲେ ମଧ୍ୟ ମୋର ଋଣ ପରିଶୋଧ କରିଦେବେ, ମୋ ପାଇଁ ମୋର ଜୀବନ ପାଇଁ ଆଶୀର୍ବାଦ କରିବେ, ଏସବୁ ମୁଁ କେମିତି ଏଇ ଦୃଢ଼ ଭାବରେ ମୁଁ କହୁଛି? କାରଣ ମୁଁ କଲବରୀ କ୍ରୁଶକୁ ବିଶ୍ୱାସ କରୁଛି। ଯୀଶୁ ଆମ୍ଭମାନଙ୍କର ରୋଗ ସବୁ କଲବରୀରେ ସେ ଧାରଣ କରିଛନ୍ତି, ଆମମାନଙ୍କର ଯନ୍ତ୍ରଣା ସେ ଧାରଣ କରିଛନ୍ତି, ଆମମାନଙ୍କର ବତା ସବୁ ସେ ନେଇଯାଇଛନ୍ତି। ଏହି ରୋଗ ମଧ୍ୟ, ଏହି ମହାମାରୀକୁ ମଧ୍ୟ ଯୀଶୁ କଲବରୀ କ୍ରୁଶରେ ସେ ନେଇଛନ୍ତି। ସେ ତା ମାତ୍ର ନାହିଁ, ଆମ୍ଭମାନଙ୍କୁ ଧନୀ କରିବା ପାଇଁ ସେ କଲବରୀ କ୍ରୁଶରେ ଦରିଦ୍ର ହେଲେ। ଯୀଶୁ କଲବରୀ କ୍ରୁଶରେ ଦରିଦ୍ର ହେଲେ, ସେଥି ନିମନ୍ତେ ସେ ଆମ୍ଭମାନଙ୍କୁ ଧନୀ କରିବେ। ଆମ୍ଭମାନଙ୍କର ଆର୍ଥିକ ଅବସ୍ଥାରେ ସେ ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ସେ କରିବେ। ଏହି ସମୟ, ଏହି ସଙ୍କଟ କାଳ ସମୟ, ଏହି ବିପଦର, ଏହି କ୍ଲେଶର ସମୟ ମଧ୍ୟ ଆମ୍ଭମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ ଦେଖିବାର ସୁଯୋଗ ମିଳିବ, ଆଶ୍ଚର୍ଯ୍ୟ କର୍ମ ଦେଖିବାର ସମୟ ହେବ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ସହବର୍ତ୍ତୀ ଅଟନ୍ତି। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳେ ଆମେମାନେ ଆସିଅଛୁ। ବାପା, ତୁମରି ବାକ୍ୟ ନିମନ୍ତେ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ବାପା, ଯେଉଁମାନେ ମୋ ସାଙ୍ଗରେ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ମନରେ ଯେଉଁ ଭୟ ଅଛି, ଭୀତ ଅଛି, ଏସବୁ ତୁମେ ଦୂର କର। ଏହି ରୋଗକୁ ତୁମେ କଲବରୀ କ୍ରୁଶରେ ତୁମେ ଜୟ କରିଅଛ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ବାପା ପ୍ରଭୁ, ଯେଉଁମାନେ ମୋ ସାଙ୍ଗରେ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କର ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ, ତାଙ୍କର ଯଦି କୌଣସି ଅଭାବ ଥାଏ ତାହା ତୁମେ ଦୂର କର। ପ୍ରଭୁ, ଆମେ ସମସ୍ତେ ଯେପରି ତୃପ୍ତ ହୋଇ ରହିପାରିବୁ ସେପରି ତୁମେ ଆଶୀର୍ବାଦ କର। ସେମାନଙ୍କର ଜୀବନରେ ତୁମର ଶାନ୍ତି ହେଉ, ତାଙ୍କର ପରିବାରରେ ତୁମର ଶାନ୍ତି ହେଉ। ପ୍ରଭୁ, ତୁମେ ଯେ ଆମମାନଙ୍କର ମଙ୍ଗଳଦାତା ଈଶ୍ୱର ଅଟ। ପ୍ରଭୁ, ଆମେ ସମସ୍ତେ ପ୍ରଭୁ କ୍ରୁଶକୁ ଅନାଇଛୁ, କ୍ରୁଶ ପ୍ରତି ଆମେ ଦୃଷ୍ଟିପାତ କରୁଛୁ। ବାପା, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ସଙ୍କଟ ସମୟ ମଧ୍ୟ ପ୍ରଭୁ ଆମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିବାର ସମୟ ହୋଇଯାଉ। ସମସ୍ତଙ୍କର ଜୀବନରେ ପ୍ରଭୁ ତୁମେ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ କର, ଆଶୀର୍ବାଦ କର। ଏହି ବାକ୍ୟକୁ ବିଶ୍ୱାସ କରିବା ନିମନ୍ତେ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରାର୍ଥନା ମାଗିଲି, ଆମେନ୍।